ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଓଡ଼ିଆ କହି ଆପଣମାନେ ଦେଶ ରାଜ୍ୟ ପାଇଁ କ'ଣ କଲେ? କିଛି ଆରମ୍ଭ କଲେ? ମୁଁ ମୋ କଥା କହୁଛି, ହକି ଖେଳ କେହି କରୁନଥିଲେ ଓଡ଼ିଶାରେ, ବିଶ୍ୱ ହକି କପ୍ କରାଇଲି, ଅଲ୍ କଣ୍ଟ୍ରିଜ୍ ଦେଖି ତଟଙ୍ଗ ହେଲେ।
ସେମାନେ ତାଟକା ହେଇଗଲେ।
ତାଟକା ହେଇଗଲେ, କେହି କିଛି କରିପାରୁନଥିଲେ, ଯାହା କରାଇଲେ। ଆପଣ ଆଜି ଓଭରବ୍ରିଜ୍ କି କଲର୍ସ କରାଉଛନ୍ତି, ଭୁବନେଶ୍ୱର କାନ୍ଥ ବାଡ଼ ରାଙ୍ଗ କରାଉଛନ୍ତି, ମୁଁ ଆଗରୁ କରାଇଥିଲି।
ଆପଣ ଯେତେ ଯାହା କରେଇଥିଲେ, ଆମେ ତ ତାକୁ ଆଉଥରେ ପୁନର୍ବିନ୍ୟାସ କରୁଛୁ। ଆପଣ ଯେଉଁ ଆଳୁ କଥା କହିଲେ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ସବୁ ମିଶନ ଫେଲ୍। ଆପଣଙ୍କର ସବୁ ଯୋଜନା କେବଳ ଭୋଟ ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାର ପ୍ରୟାସ ଆପଣ କରିଥିଲେ। ଆଜି ବି ଯେଉଁ ଷ୍ଟ୍ରାଇକ୍ ହେଉଛି, ଦରଦାମ ବଢ଼ିଯାଇଛି, ତା ପଛରେ ଆପଣଙ୍କର ଯେଉଁ ପାପର ପରିଣାମ ଏଇଟା। ଆମେ କେତେ କ'ଣ କରିକିରି ତାକୁ ପୁଣ୍ୟ ଆଡ଼କୁ ନେବୁ, ସେ ଭାର ଆମ ଉପରେ ବଢ଼ି ଚାଲିଛି। ଆମେ କେଉଁ ଢଙ୍ଗରେ କିଭଳି ଭାବରେ କାମ କଲେ ସେଟା ଭଲ ହେବ, ତା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ତାହେଲେ ଚାଷୀଙ୍କ ପାଇଁ ଆପଣ ଯେଉଁ ଡିକ୍ଲେୟାର କରିଥିଲେ 3100 ଟଙ୍କାର ଧାନ ଦବୁ ବୋଲି, ମଣ୍ଡିକି ଗଲେ ଏତେ ଫର୍ମାଲିଟି କାହିଁକି? ଧାନ ଶୁଖିଲା ନାହିଁ, ଧାନ ଗେମଣା ହୋଇଛି, ଧାନ ଭଲ ନାହିଁ। ଯେଉଁଠି ଚାଷୀ କାନ୍ଦୁଛି, ଆପଣ ସେଣ୍ଟରରୁ ପଇସା ଆଣି ଏମାନଙ୍କୁ ଦେବା କଥା। ମୋତେ ଆପଣ ଜବାବ ଦିଅନ୍ତୁ, କେବେ ଆପଣ ଚାଷୀମାନଙ୍କର ଦୁଃଖ, ଓଡ଼ିଆ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ଆପଣ ପୂରଣ କରିବେ?
ଆପଣଙ୍କୁ ଜବାବ ଦେବା ଆବଶ୍ୟକ ନାହିଁ। ମୁଁ ତାର ବିଧିବଦ୍ଧ ବ୍ୟବସ୍ଥା କରୁଛି, କିଭଳି ଭାବରେ ସାଧାରଣ ଲୋକ ତାର କ୍ଷତିପୂରଣ ପାଇବ ଏବଂ ତା ମୁହଁରେ ହସ ଫୁଟିବ। ସେଥିପାଇଁ ଆମର କାର୍ଯ୍ୟାଳୟରୁ ଅଫିସର, କର୍ମକର୍ତ୍ତା ସମସ୍ତେ ଲାଗିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଏଥିପାଇଁ ମଧ୍ୟ ତତ୍ପର ଅଛନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କେବଳ ନୀରବ ନିଶ୍ଚଳ ହେଇକିରି ଦେଖନ୍ତୁ ଯେ ଆମ ସରକାର କିଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ବୁଝୁଛନ୍ତି। ମୁଁ ଯାଉଛି, ଆପଣ ତ ବର୍ତ୍ତମାନ ପୁରା ଫ୍ରି ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀର ବ୍ୟସ୍ତତା ବିଷୟରେ ଆପଣ ଜାଣିଛନ୍ତି। ଆପଣ ଏଇଠି ଥାଆନ୍ତୁ। ମୋର ବି ଅନୁରୋଧ, ଆପଣ ଯଦି ପାରିବେ ଆଗାମୀ ଥରକୁ ଆମ ବିଜେପି ଗୋଟେ ଭୋଟ ଦେବେ। ନମସ୍କାର।
ମୋର କାମ ଅଛି। ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ମୋତେ ଏମିତି କେହି କହୁନଥିଲେ। ଯଦି ସେଦିନ ମୁଁ ବୁଲିବାକୁ ଆସିଥାନ୍ତି ତାଙ୍କ ଜାଗାରେ, ଆଜି ବି ମୁଁ ଥାଆନ୍ତି। କ'ଣ କଲି ମୁଁ? କ'ଣ କଲା ସେ?